ସବର୍ଡିନେଟ୍ କମିଶନ ନୋଟିସ୍ ରହିଛି 633, 11 ଜୁନ 2024। Invitation of online application for the post of teachers in government school under ST SC Development ଡିପାର୍ଟମେଣ୍ଟରେ ଯେଉଁ ପୋଷ୍ଟ ବାହାରିଥିଲା, ସେ ରିଗାର୍ଡ଼ିଂ ରହିଛି। ଇନପାର୍ସିଆଲ ମଡ଼ିଫିକେସନ୍ ଯେଉଁଟା 11/3/24ରେ ଥିଲା, 30/4/24ରେ ଥିଲା, ପୁଣି ଥରେ ଏହା ମଡ଼ିଫିକେସନ୍ ହେଇଯାଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆସିଛି 1/7/24ରୁ 25/7/24। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ରହିଛି 1/7ରୁ 31/7/24। ତ ନିଶ୍ଚିତ ଭାବେ କ୍ୟାଣ୍ଡିଡେଟ୍ମାନଙ୍କୁ ଆଡ଼ଭାଇସ୍ କରାଯାଇଛି ଭିଜିଟ୍ କରିବା ପାଇଁ ୱେବସାଇଟ୍ କମିଶନଙ୍କର ରେଗୁଲାରଲି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ଗଞ୍ଜାମପୁର ବ୍ରହ୍ମପୁର ଆସି 7/6/24ରେ 9049 ଇନଭାଇଟେସନ୍ ଇଣ୍ଟିମେସନ୍ ଲେଟର୍ ରହିଛି ଇନ୍ ପର୍ସୁଆନ୍ସ ଅଫ୍ the. ତ ନିଶ୍ଚିତ ଭାବେ ଦେଖିପାରୁଥିବେ, 28/3/24ରେ after due approval of collector OSSSC ତରଫରୁ ନିଷ୍ପତ୍ତି ଯାଇଛି। ଏପଟେ ବାହାରିଛି ମେରିଟ୍ ଲିଷ୍ଟ, ଏପଟେ ଆପ୍ରୁଭ୍ ହୋଇଛି ଏବଂ identity proof, Aadhaar card, self attested photocopy of all education certificate, caste certificate, data sheet of the candidate as per OSSC, disability, sports, ex-serviceman certificate ଏବଂ ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତ ନିଶ୍ଚିତ ଭାବେ ସରକାରଙ୍କ ତରଫରୁ OSSSC ତରଫରୁ ଆସିଲା ପରେ ଏହା ବର୍ତ୍ତମାନ ଡିଓଙ୍କ ତରଫରୁ ଜୁନିୟର ଆସିଷ୍ଟାଣ୍ଟ ଅର୍ଥାତ୍ ହାଇସ୍କୁଲ ମାନଙ୍କରେ କ୍ଲର୍କ ନିଯୁକ୍ତି ଚୂଡ଼ାନ୍ତ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। 8,000 ବଢ଼ିକି ଆସିବ ଦରମା। 50 ଲକ୍ଷ କର୍ମଚାରୀଙ୍କୁ ସରକାର ଗଠନର 100 ଦିନ ଭିତରେ ମିଳିବ ବଡ଼ ଭେଟି। ବେସିକ୍ ଦରମାରେ 8,000 ଟଙ୍କା ମିଶିକି ଆସିବ। ଜୁଲାଇରେ ବଢ଼ିବ ସବୁ ଭତ୍ତା, ଆସିବ ଅଧିକ ଟଙ୍କା। ନୂଆ ସରକାର ଦେବେ ବଡ଼ ଉପହାର। ବେସିକ୍ ଦରମାରେ 8,000 ଟଙ୍କା ବଢ଼ିକି ଆସିବ। 50 ଲକ୍ଷ କର୍ମଚାରୀଙ୍କୁ ସରକାର ଗଠନର 100 ଦିନ ଭିତରେ ମିଳିବ ବଡ଼ ଭେଟି। ବେସିକ୍ ଦରମାରେ 8,000 ଟଙ୍କା ମିଶିକି ଆସିବ। ସେଭେନ୍ଥ ପେ କମିଶନ ମୋଦି 3.0 କାର୍ଯ୍ୟକାଳ ଆରମ୍ଭ ହୋଇଛି। ଏବେ ଦେଖିବାକୁ ବାକି ରହିଲା ସରକାର ପ୍ରଥମ 100 ଦିନରେ କ'ଣ ଯୋଜନା କରୁଛନ୍ତି। ସୂତ୍ରରୁ ପ୍ରକାଶ ଯେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ସମୟରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ଆଲୋଚନା ହୋଇଥିଲା, କିନ୍ତୁ ନିର୍ବାଚନ ହେତୁ କିଛି ନିଷ୍ପତ୍ତି ହୋଇପାରିନଥିଲା। ଆଶା କରାଯାଉଛି ଯେ ପ୍ରଥମ 100 ଦିନ ମଧ୍ୟରେ କର୍ମଚାରୀଙ୍କ ବେତନ ବୃଦ୍ଧିକୁ କ୍ୟାବିନେଟ୍ ଅନୁମୋଦନ କରିବ, କାରଣ ଗତ କିଛି ବର୍ଷ ଧରି ଅର୍ଥ ମନ୍ତ୍ରଣାଳୟ ସହିତ ଫିଟମେଣ୍ଟ ଫ୍ୟାକ୍ଟର ସମ୍ବନ୍ଧୀୟ ଚାହିଦା ବିଚାରାଧୀନ ଅଛି। ତେବେ ଏପର୍ଯ୍ୟନ୍ତ କୌଣସି ସରକାର ଘୋଷଣା କରାଯାଇ ନାହିଁ। ଜୁଲାଇ 1ରୁ ସରକାର ଦେଶର 50 ଲକ୍ଷ କର୍ମଚାରୀଙ୍କୁ ଉପହାର ଦେବାକୁ ଯାଉଛନ୍ତି। କୁହାଯାଉଛି ଯେ ଜୁଲାଇ 2 ତାରିଖରୁ କର୍ମଚାରୀମାନଙ୍କୁ 4% ଡିଏ ଦିଆଯିବ। ବର୍ତ୍ତମାନ କର୍ମଚାରୀଙ୍କୁ 50% ମହଙ୍ଗା ଭତ୍ତା ଦିଆଯାଉଛି। ଏହାକୁ 54%କୁ ବୃଦ୍ଧି କରାଯିବ ବୋଲି ଆଶା କରାଯାଉଛି। ଏପର୍ଯ୍ୟନ୍ତ ଏପ୍ରିଲ ପର୍ଯ୍ୟନ୍ତ AICPI ସୂଚକାଙ୍କ ସଂଖ୍ୟା ଆସିଛି, କିନ୍ତୁ ମେ ଓ ଜୁନ୍ ସଂଖ୍ୟାରେ ସରକାର ଏହା ଘୋଷଣା କରିପାରନ୍ତି। ଏହି ସମୟ ମଧ୍ୟରେ ଯଦି ସରକାର ଫିଟମେଣ୍ଟ ଫ୍ୟାକ୍ଟର ଉପରେ ରାଜି ହୁଅନ୍ତି, ତେବେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଧାରୀଙ୍କ ଦରମା ଏବଂ ପେନ୍ସନ୍ ବୃଦ୍ଧି ପାଇବ। ଦେଖିବା ପରବର୍ତ୍ତୀ ଅପଡେଟ୍। EPFO ବଦଳାଇଲା ନିୟମ, ଏବେ ଆକାଉଣ୍ଟଧାରୀଙ୍କ ପାଇଁ କୋଭିଡ-19 ଆଡଭାନ୍ସ ସୁବିଧା ବନ୍ଦ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଶୁକ୍ରବାର ଦିନ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। PF ଆକାଉଣ୍ଟରୁ ଆଡଭାନ୍ସ କାଢ଼ିବା ପାଇଁ ନିୟମର ସେହି ପରିବର୍ତ୍ତନ କରିଛି EPFO। EPFO ଘୋଷଣା କରିଛି ଯେ ବର୍ତ୍ତମାନ କୋଭିଡ-19 ଆଡଭାନ୍ସ ସୁବିଧା ତୁରନ୍ତ ପ୍ରଭାବ ସହିତ ବନ୍ଦ ହୋଇଯାଇଛି। କରୋନା ମହାମାରୀ ସମୟରେ EPFO ଏହାର ଆକାଉଣ୍ଟଧାରୀମାନଙ୍କୁ ଏକ ରିଫଣ୍ଡେବଲ୍ ଆଡଭାନ୍ସ ସୁବିଧା ଆରମ୍ଭ କରିଥିଲା। ପ୍ରଥମ ଲହର ପରେ ଦ୍ୱିତୀୟ ଲହର ସମୟରେ 31 ମଇ 2021କୁ ଦେଖି EPFO ଅନ୍ୟ ଏକ ଆଡଭାନ୍ସ ସୁବିଧା ମଧ୍ୟ ଅନୁମତି ଦେଇଥିଲା। ଦେଖିବା ପରବର୍ତ୍ତୀ। Government of Odisha School and Mass Education Department ତରଫରୁ 13,094 ଚିଠି ନମ୍ବର 11/6/24ରେ Miss Dipti Rani Sahu, Additional Secretary to Government, to the Director, Secondary Education, Odisha, ଭୁବନେଶ୍ୱରଙ୍କୁ ରଖିଛନ୍ତି ଚିଠି। Promotion of senior SES HMs to the rank of OES SB Group B କୁ ପ୍ରମୋସନ୍ ପାଇଁ ରହିଛି ଚିଠିଟି। I am directed to invite a reference to the subject cited above and to say that 117, ଯେଉଁଥିରେ UR ରହିଛନ୍ତି 100, SC ରହିଛନ୍ତି 2, 15 ରହିଛନ୍ତି ST, numbers of post in the rank of OES SB Group B in respect of secondary cadres are lying vacant as on 1/4/24। 1/4/24 ସୁଦ୍ଧା ଭେକେଣ୍ଟ ପଡ଼ିଛି and 57, that is 53 UR, 2 SC, 2 ST numbers of post are likely to fall vacant by 31/12/24 due to retirement of some officers. ଆଶା ମଧ୍ୟ ଆହୁରି 57ଟି ପୋଷ୍ଟ ଫାଙ୍କା ହେବାକୁ ଯାଉଛି ସେଇ ର୍ୟାଙ୍କରେ। To fill up the said vacant post, promotion of senior SES to the rank of OES SB Group B is urgently required. ତେଣୁ ପ୍ରମୋସନ୍ ନିହାତି ଦରକାର ଅଛି। You are therefore requested to furnish the following information along with the relevant document in favor of those senior SES HMs who are under the zone of Consideration for promotion to the rank of OESSB Group B for a total vacancy of 174, ଯେଉଁଟାକି 153 UR, SC 4, ST 17। ଖୁବ୍ ଶୀଘ୍ର ପ୍ରମୋସନ୍ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। CCR 5 ବର୍ଷର, 50 ମାସର, property statement, status of departmental proceeding vigilance cases, updated final gradation list of senior SES headmaster। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ଗୁଡ୍ ନ୍ୟୁଜ୍ ରହିଛି ପ୍ରମୋସନ୍ ରିଗାର୍ଡ଼ିଂ। ସରକାରର ଶପଥ ନେବା ପରେ ଏହା ପ୍ରଥମ ଚିଠି, ପ୍ରଥମ ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡେଟ୍। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମିଳିବ 30 ଦିନର ଛୁଟି। ଆସିଲା ବଡ଼ ଖବର। ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ବଡ଼ ଖବର ରହିଛି। ସେମାନେ ଛୁଟିରେ ଲାଭ ପାଇବେ। ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରି ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଛୁଟି ସଂଖ୍ୟାକୁ ଦ୍ୱିଗୁଣିତ କରିଦେଇଛନ୍ତି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଏହା ଶୁଣି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠିପାରେ, ଯେପରି କର୍ମଚାରୀମାନେ କେତେ ଛୁଟି ପାଇବେ, ନୂଆ ନିୟମ କେବେ କାର୍ଯ୍ୟକାରୀ ହେବ, ନିୟମିତୀକରଣର ଚାହିଦା ପୂରଣ ହେବ କି? ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ରହିଛି କ'ଣ ଭିଡ଼ିଓଟି। ଏହି ଆର୍ଟିକିଲରେ ଆମେ ଆପଣଙ୍କୁ ଜଣାଇବୁ ଯେ ସରକାରଙ୍କ ଏହି ନିଷ୍ପତ୍ତି ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଉପରେ କି ପ୍ରଭାବ ପକାଇବ ଓ ସେମାନଙ୍କର ଦାବି ପୂରଣ ହେବ କି ନାହିଁ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଛତିଶଗଡ଼ ରାଜ୍ୟ ସରକାର ଏକ ବଡ଼ ଆରାମ ଦେଇଛନ୍ତି ଓ ସେମାନେ ଛୁଟି ନିୟମର ସଂଶୋଧନ କରିଛନ୍ତି। ବର୍ତ୍ତମାନ ଚୁକ୍ତିଭିତ୍ତିକ କର୍ମଚାରୀମାନେ 18 ଦିନ ପରିବର୍ତ୍ତେ ଗୋଟିଏ ବର୍ଷରେ 30 ଦିନ ଛୁଟି ପାଇବେ। ଏହା ବ୍ୟତୀତ ସେମାନେ ପୂର୍ବ ପରି 3 ଦିନ ଇଚ୍ଛାଧୀନ ଛୁଟି ମଧ୍ୟ ପାଇବେ। ଆଚରଣ ବିଧି ଶେଷ ହେବା ପରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନିଆଯାଇଛି। ଛତିଶଗଡ଼ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟର ଲକ୍ଷ ଲକ୍ଷ ଚୁକ୍ତିଭିତ୍ତିକ କର୍ମଚାରୀ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। କର୍ମଚାରୀମାନେ କହିଛନ୍ତି ଯେ ସରକାର ସେମାନଙ୍କର ଦୀର୍ଘ ଦିନର ଚାହିଦା ପୂରଣ କରିଛନ୍ତି। ଏହା ସେମାନଙ୍କ ସପରିବାର ସହିତ ଅଧିକ ସମୟ ବିତିବାକୁ ସୁଯୋଗ ଦେବ। ଛୁଟି ନିୟମ 2012ରେ ସଂଶୋଧନ। ଛତିଶଗଡ଼ ସିଭିଲ ସର୍ଭିସ କଣ୍ଟ୍ରାକ୍ଟ ନିଯୁକ୍ତି ନିୟମ 2012ରେ ରାଜ୍ୟ ସରକାର ସଂଶୋଧନ କରିଛନ୍ତି। ଜାରି କରିଛନ୍ତି ବିଜ୍ଞପ୍ତି। ସରକାର ଏହି ନିୟମରେ ସଂଶୋଧନ କରିଛନ୍ତି। ଛୁଟି 18 ଦିନରୁ 30 ଦିନକୁ ବୃଦ୍ଧି କରିଛନ୍ତି। ନିୟମିତୀକରଣ ପାଇଁ ସଂଗ୍ରାମ ଜାରି ରହିଛି। ତେବେ ରାଜ୍ୟରେ କାର୍ଯ୍ୟ କରୁଥିବା ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ନିୟମିତୀକରଣ ପାଇଁ ଦାବି ଜାରି ରହିଛି। ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ଏହି କର୍ମଚାରୀମାନଙ୍କୁ ନିୟମିତ କରିବାକୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହି ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଚୁକ୍ତିଭିତ୍ତିକ କର୍ମଚାରୀମାନେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ନୂଆ ସରକାର ଦେବେ ବଡ଼ ଉପହାର। ବେସିକ୍ ଦରମାରେ 8,000 ଟଙ୍କା ବଢ଼ିକି ଆସିବ। 50 ଲକ୍ଷ କର୍ମଚାରୀଙ୍କୁ ସରକାର ଗଠନର 100 ଦିନ ଭିତରେ ମିଳିବ ବଡ଼ ଭେଟି। ବେସିକ୍ ଦରମାରେ 8,000 ଟଙ୍କା ମିଶିକି ଆସିବ। ସେଭେନ୍ଥ ପେ କମିଶନ ମୋଦି 3.0 କାର୍ଯ୍ୟକାଳ ଆରମ୍ଭ ହୋଇଛି। ଏବେ ଦେଖିବାକୁ ବାକି ରହିଲା ସରକାର ପ୍ରଥମ 100 ଦିନରେ କ'ଣ ଯୋଜନା କରୁଛନ୍ତି। ସୂତ୍ରରୁ ପ୍ରକାଶ ଯେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ସମୟରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ଆଲୋଚନା ହୋଇଥିଲା, କିନ୍ତୁ ନିର୍ବାଚନ ହେତୁ କିଛି ନିଷ୍ପତ୍ତି ହୋଇପାରିନଥିଲା। ଆଶା କରାଯାଉଛି ଯେ ପ୍ରଥମ 100 ଦିନ ମଧ୍ୟରେ କର୍ମଚାରୀଙ୍କ ବେତନ ବୃଦ୍ଧିକୁ କ୍ୟାବିନେଟ୍ ଅନୁମୋଦନ କରିବ, କାରଣ ଗତ କିଛି ବର୍ଷ ଧରି ଅର୍ଥ ମନ୍ତ୍ରଣାଳୟ ସହିତ ଫିଟମେଣ୍ଟ ଫ୍ୟାକ୍ଟର ସମ୍ବନ୍ଧୀୟ ଚାହିଦା ବିଚାରାଧୀନ ଅଛି। ତେବେ ଏପର୍ଯ୍ୟନ୍ତ କୌଣସି ସରକାର ଘୋଷଣା କରାଯାଇ ନାହିଁ। ଜୁଲାଇ 1ରୁ ସରକାର ଦେଶର 50 ଲକ୍ଷ କର୍ମଚାରୀଙ୍କୁ ଉପହାର ଦେବାକୁ ଯାଉଛନ୍ତି। କୁହାଯାଉଛି ଯେ ଜୁଲାଇ 2 ତାରିଖରୁ କର୍ମଚାରୀମାନଙ୍କୁ 4% ଡିଏ ଦିଆଯିବ। ବର୍ତ୍ତମାନ କର୍ମଚାରୀଙ୍କୁ 50% ମହଙ୍ଗା ଭତ୍ତା ଦିଆଯାଉଛି। ଏହାକୁ 54%କୁ ବୃଦ୍ଧି କରାଯିବ ବୋଲି ଆଶା କରାଯାଉଛି। ଏପର୍ଯ୍ୟନ୍ତ ଏପ୍ରିଲ ପର୍ଯ୍ୟନ୍ତ AICPI ସୂଚକାଙ୍କ ସଂଖ୍ୟା ଆସିଛି, କିନ୍ତୁ ମେ ଓ ଜୁନ୍ ସଂଖ୍ୟାରେ ସରକାର ଏହା ଘୋଷଣା କରିପାରନ୍ତି। ଏହି ସମୟ ମଧ୍ୟରେ ଯଦି ସରକାର ଫିଟମେଣ୍ଟ ଫ୍ୟାକ୍ଟର ଉପରେ ରାଜି ହୁଅନ୍ତି, ତେବେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଧାରୀଙ୍କ ଦରମା ଏବଂ ପେନ୍ସନ୍ ବୃଦ୍ଧି ପାଇବ। ଦେଖିବା ପରବର୍ତ୍ତୀ ଅପଡେଟ୍।